ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସହଦେବ ବେହେରା। ଆଜି ପବିତ୍ର ରଜ ପର୍ବ ପାଳନ ଅବସରରେ ମୋ ନିଜସ୍ୱ ରଚନାରୁ ଏକ କବିତା ଆପଣଙ୍କୁ ଗାଇ ଶୁଣାଉଛି। କବିତାର ଶୀର୍ଷକ ଆମ ରଜ ପର୍ବ। ଖରା ଗଲେ ସରି, ଧାନ ବୁଣା ସାରି ଚାହିଁ ବସିଥାଏ ରଜ। କୃଷକ ମନରେ ଅସରନ୍ତି ଖୁସି, ପାଳିବ ରଜ ମଉଜ, ପାଳିବ ରଜ ମଉଜ। ଗ୍ରୀଷ୍ମ ମାସର ଟାଣ ଖରା ସହି ଲଙ୍ଗଳେ ଚଷିଛି କ୍ଷେତ। ବରଷିଲେ ବର୍ଷା ହସିବ ଫସଲ, ଅଭାବ ହେବନି ଭାତ, ଅଭାବ ହେବନି ଭାତ। ଜ୍ୟେଷ୍ଠ ମାସ ଶେଷ ପହିଲି ରଜରେ ପିଠାପଣା କରି ଘରେ ପରିବାର ସଙ୍ଗେ ହସ ଖୁସି ମେଳେ ଖାଆନ୍ତି ଆନନ୍ଦ ଭରେ, ଖାଆନ୍ତି ଆନନ୍ଦ ଭରେ। ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତିର ଦିନ। ଝିଅ ବୋହୂ ମିଶି ଦୋଳିରେ ଝୁଲନ୍ତି, ଖାଇ ରଜ ମିଠା ପାନ, ଖାଇ ରଜ ମିଠା ପାନ। ପାଦରେ ଅଳତା ପଟୁଆର ଜୋତା ପିନ୍ଧି ନୂଆ ପରିଧାନ, ସାଙ୍ଗ ମେଳେ ବୁଲି ପିଠାପଣା ଖାଇ ଖୁସିରେ କାଟନ୍ତି ଦିନ, ଖୁସିରେ କାଟନ୍ତି ଦିନ। ଶେଷ ରଜ ପର୍ବ ଆନନ୍ଦେ ପାଳନ୍ତି ବାଗୁଡ଼ି କବାଡ଼ି ଖେଳି, ତାସ ପଶାରେ ମନ ଲାଗେ କାର, ଲୁଡ଼ୁରେ କେକରେ କଳି, ଲୁଡ଼ୁରେ କେକରେ କଳି। 3 ଦିନ ଧରି ମା ବସୁନ୍ଧରା ହୋଇଥାଏ ରଜବତୀ। ପ୍ରଭାତରୁ ଉଠି ଚାରିଦିନେ ସ୍ନାନ କରାନ୍ତି ଯେ ବସୁମତୀ, କରାନ୍ତି ଯେ ବସୁମତୀ। ଓଡ଼ିଆ ଘରର ପ୍ରତି ଘରେ ଘରେ ଏ ପର୍ବ ପାଳନ ହୁଏ। ରଜ ଦୋଳି ଖେଳ ପୋଡ଼ ପିଠା ପାନ ମନରୁ ଭୁଲି ନଯାଏ, ମନରୁ ଭୁଲି ନଯାଏ, ମନରୁ ଭୁଲି ନଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ।